ଝିଅ ହୋଇ ଜନ୍ମ ହୋଇଥିଲେ ଗୋଟିଏ ଛୋଟିଆ ଗାଁରେ। ସବୁ ଗରିବଙ୍କୁ ଭଲ ପାଉଥିଲେ, ଗ୍ରାମର ଲୋକମାନଙ୍କୁ ଭକ୍ତି କରୁଥିଲେ, ସମ୍ମାନ ମଧ୍ୟ କରୁଥିଲେ। ଗରିବ ଦେଖିଲେ ତାଙ୍କ ଆଖିରୁ ଲୁହ ପୋଛି ଦେଉଥିଲେ। ତାଙ୍କର ନିଷ୍ପତ୍ତି ଥିଲା ସବୁ ଝିଅଙ୍କୁ ନ୍ୟାୟ ଦେବି, ଗରିବଙ୍କ ପାଖରେ ଠିଆ ହେବି। ସେ ହେଉଛନ୍ତି ରାୟଗଡ଼ାର ଜିଲ୍ଲାପାଳ ସୁଧାଦେବ ସିଂ। ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଉପସ୍ଥିତିରେ ଗୋଟିଏ ସର୍ଭେ ଅତ୍ୟାଧୁନିକ ଶୈଳୀରେ ଡ୍ରୋନ୍ ମାଧ୍ୟମରେ କରାଯାଉଥିଲା। ରାଜ୍ୟରେ ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଅଛି। ଏଥିପାଇଁ ସମସ୍ତ ତହସିଲ Odisha Special Survey and Settlement Act 2012 ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେବେଠୁ ସେ ତାଙ୍କର କାର୍ଯ୍ୟରେ ଜଏନ୍ କରିଛନ୍ତି, ଗୋଟିଏ ପରେ ଗୋଟିଏ କାମ କରିଚାଲିଛନ୍ତି। ସର୍ବପ୍ରଥମ କାମ ହେଉଛି ଲୋକମାନଙ୍କୁ ନ୍ୟାୟ ଦେବା। ରାୟଗଡ଼ା ଭଳି ଏକ ଜଙ୍ଗଲ ପାର୍ବତ୍ୟ ଅଞ୍ଚଳ ପାଇଁ ଏହି ସର୍ଭେ ବହୁତ ଉପଯୋଗୀ। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଜମି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଗ୍ରାମାଞ୍ଚଳର ସମସ୍ତ ରେସିଡେଣ୍ଟିଆଲ ଅଞ୍ଚଳକୁ ଏଥିପାଇଁ ନିଆଯାଇଅଛି। ଏହି ପର୍ଯ୍ୟନ୍ତ 5ଟି ତହସିଲ ଯଥା ଗୁଡ଼ାରୀ, ପଦ୍ମପୁର, ଗୁଣୁପୁର, ମୁନିଗୁଡ଼ା ଓ ରାୟଗଡ଼ରେ 778 ଗ୍ରାମରେ ଡ୍ରୋନ୍ ଉଡ଼ାଣ ସର୍ଭେ କାର୍ଯ୍ୟ ସାରି ରେକର୍ଡ ପ୍ରସ୍ତୁତ କାମ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡ଼ାରୀ ତହସିଲରେ 13ଟି ଗ୍ରାମରେ 316 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ରାୟଗଡ଼ା ତହସିଲଦାର ତାପସ କୁମାର ସ୍ୱାଇଁ, ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।